ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯାଇଛି। ଆଜିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। 14 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି ହୋଇଛି। ଆଜି ପାଇଁ ବିଜୁଳି ସହ ବର୍ଷା ନେଇ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। 12 ତାରିଖରେ କୁଆପଥର ସହ ବର୍ଷା ନେଇ 10ଟି ଜିଲ୍ଲା, 13 ତାରିଖରେ 12ଟି ଓ 14 ତାରିଖରେ 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ସମୟ ମଧ୍ୟରେ କେତେକ ସ୍ଥାନରେ ପ୍ରବଳ ବର୍ଷିବାରେ 15 ତାରିଖରୁ କମିବ ବର୍ଷାର ପରିମାଣ। ବର୍ଷା ଯୋଗୁଁ ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଯେଉଁ ବର୍ଷା ଆରମ୍ଭ ହୋଇଛି କେତେକ ସ୍ଥାନରେ ଆମେ ଦେଖୁଛେ, ବର୍ତ୍ତମାନ ସ୍ଥିତି କ'ଣ ଆକଳନ କରାଯାଇପାରେ ପ୍ରଫେସର ପଟ୍ଟନାୟକ?
ମ୍ୟାଡ଼ାମ ନମସ୍କାର। ବର୍ତ୍ତମାନ ଆମେ ଯଦି ଦେଖିବା, କ୍ଲାଉଡ ଡେଭଲପମେଣ୍ଟ ଅଲରେଡି ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟରେ ଆରମ୍ଭ ହେଇଗଲାଣି। ତେଣୁ ଆଜି ଆମେ ଆରମ୍ଭ କରିବା ଯୋଉ ସିଭିୟର ଥଣ୍ଡରଷ୍ଟର୍ମ ଆଉ ଯୋଉ ଟିକେ ହେଲ୍ ଷ୍ଟର୍ମ କାଲି ମଧ୍ୟ ହେଇପାରେ। ତେଣୁ ଟିକେ ସିଭିୟର ସିଚୁଏସନ ଆଜିଠୁ ସୃଷ୍ଟି ହବ। ଆଉ ସେଇ ଟାଇମରେ ଆମେ କୋଷ୍ଟାଲ ଓଡ଼ିଶାରେ ବି ଟିକେ ଫଗି କଣ୍ଡିସନ ଆଜି ଗୋଟେ ଦିନ ଦେଖିବାର ସମ୍ଭାବନା ରହୁଛି। ତାପରେ ସେ ନେକ୍ସଟ 3 ଦିନ ପର୍ଯ୍ୟନ୍ତ ସେ ସିଷ୍ଟମଟା ଧୀରେ ଧୀରେ ମୁଭ୍ କରିବ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ସେଣ୍ଟ୍ରାଲ ଓଡ଼ିଶା, ସେଣ୍ଟ୍ରାଲ ଓଡ଼ିଶାରୁ କୋଷ୍ଟାଲ ଓଡ଼ିଶା। ଆଉ 15 ତାରିଖ ଦିନ ଲାଇଟ ରେନ୍ ହେଇକି ସେ ଆମ ଷ୍ଟେଟରୁ ଏକ୍ଜିଟ୍ କରିଯିବ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଆଜି ଯାହା ସୂଚନା ରହୁଛି ପାଣିପାଗ ବିଭାଗ ପକ୍ଷରୁ ଯେ ଆଜି ପାଇଁ ବିଜୁଳି ସହ ବର୍ଷା ନେଇ 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କେଉଁ କେଉଁ ଜିଲ୍ଲା ଏଥିରେ ଅନ୍ତର୍ଭୁକ୍ତ ଆମେ କହିପାରିବା, ଆକଳନ କରାଯାଇପାରେ?
ଆଜ୍ଞା ମ୍ୟାଡାମ, ଆଇଏମଡି ଅଲରେଡି ତାକୁ ୟେଲୋ ୱାର୍ଣ୍ଣିଂ ରଖିଛି। ତ ସେ ସବୁ ୱେଷ୍ଟର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିକ୍ଟ, ଯେମିତି ଆମର ସୋନପୁର, ସମ୍ବଲପୁର, ବରଗଡ଼, ଦେଓଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ଏଇ ସବୁ ଜିନିଷ। କିଛିଟା ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ରହୁଛି, କିନ୍ତୁ ମେଜରିଟି ପାର୍ଟ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ରହୁଛି। ତେଣୁ ସେଇଠୁ ରେନ୍ଟା ଆଜି କ୍ଲାଉଡ ଡେଭଲପମେଣ୍ଟ ହେଲା ପରେ ସେ ସିଭିୟର ଷ୍ଟର୍ମ ସେଇଠୁ ଷ୍ଟାର୍ଟ ହବ। ଆଉ ରେନଫଲ ବି, ହେଭି ରେନଫଲ ବି ହବାର ସମ୍ଭାବନା ରହୁଛି ଆଜିଠୁ।
ଉତ୍ତର ଉପକୂଳ ଓଡ଼ିଶାରେ ବି ବର୍ଷାର ପୂର୍ବାନୁମାନ ବର୍ତ୍ତମାନ କରାଯାଉଛି। ତ ବିଶେଷ କରି କେଉଁ କେଉଁ ଜିଲ୍ଲା ଏଥିରେ ଏଫେକ୍ଟ ହବ ଆମେ କହିପାରିବା?
ମ୍ୟାଡାମ, ବର୍ତ୍ତମାନ ଯଦି ଆପଣ 11ରୁ 15 ପିରିୟଡ ନେବେ, ତା ଦେହରେ ସବୁ ଡିଷ୍ଟ୍ରିକ୍ଟ ଆପଣଙ୍କ ରେନ୍ ପାଇବ, ଲାଇଟ୍ ଟୁ ମଡରେଟ ରେନ୍ ପାଇବ ସବୁ ଡିଷ୍ଟ୍ରିକ୍ଟ। ଆମେ ଯଦି ହେଭି ରେନଫଲ କଥା ଡିସାଇଡ କରିବା, ତାହେଲେ ସେ ଆପଣ ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ଯେମିତି ବୌଦ୍ଧ, ଅନୁଗୁଳ, ନୟାଗଡ଼, କନ୍ଧମାଳ, ଢେଙ୍କାନାଳ। ତାପରେ ପୁଣି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆସିଲେ ଆପଣଙ୍କର ପୁରୀରୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ ସେ ବେଲ୍ଟ ବି ବର୍ଷା ପାଇବେ 14 ତାରିଖ ପର୍ଯ୍ୟନ୍ତ। ତାପରେ 15 ତାରିଖରୁ ଲାଇଟ ରେନ୍ ହବ, ଲାଇଟ ରେନ୍ ହେଇକି ଏକ୍ଜିଟ୍ କରିଯିବ ଆମ ଷ୍ଟେଟରୁ। ତେଣୁ ନେକ୍ସଟ 4 ଦିନ ଆପଣଙ୍କର whole Odisha light to moderate rainfall ପାଇବ। ଆଇସୋଲେଟେଡ ଡିଷ୍ଟ୍ରିକ୍ଟ, ଆଇସୋଲେଟେଡ ଜାଗାରେ ହେଭି ରେନଫଲ ହବ, ପର୍ଟିକୁଲାରଲି ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ଆଉ ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟର ଆଉ କିଛିଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଏମିତି ଫେଜ୍ ୱାଇଜ ମ୍ୟାନରରେ ଆଜି 11, ପୁଣି 12, 13, 14।
ଓକେ ପ୍ରଫେସର ପଟ୍ଟନାୟକ, ଆମେ କହିପାରିବା ଫେଜ୍ ୱାଇଜ୍ ସାରା ଓଡ଼ିଶାକୁ ଭିଜେଇବ ଇଏ ଯେଉଁ ବର୍ତ୍ତମାନ ପଶ୍ଚିମା ଝଡ଼ ଯୋଗୁଁ ରାଜ୍ୟରେ ବର୍ଷାର ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ଏ ସମ୍ପର୍କରେ ଆଲୋଚନା କରୁଥିଲେ।